ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ସଣ୍ଡେରେ ମୁଁ ଆପଣମାନଙ୍କ ପାଇଁ ଚିକେନ୍ ଉପରେ ଗୋଟେ ରେସିପି ନେଇ ଆସିଛି। ଯଦି ପସନ୍ଦ ଆସିଲା ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ନିଶ୍ଚିନ୍ତ ଘରେ ଟ୍ରାଏ କରିବେ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଲା। ମୁଁ ଆଜି ମଷ୍ଟାର୍ଡ଼ ଚିକେନ୍ ବନାଉଛି, ବେସର ଚିକେନ୍। ଆଉ ସେଥିପାଇଁ ନେଇଛି ମୁଁ କିଛି ଚିକେନ୍ ନେଇଛି। ଚିକେନ୍କୁ 15 ମିନିଟ୍ ଆଗରୁ କିଛି ଦହି ଆଉ ଲଙ୍କା ପାଉଡ଼ର ଟିକେ, ହଳଦୀ ପାଉଡ଼ର ଟିକେ, ତେଲ ମ୍ୟାରିନେଟ୍ କରିକି ରଖିଦେଇଛି। ଏଠି ଅଦା ରସୁଣ ପେଷ୍ଟ ନେଇଛି, କିଛି କଟା କଞ୍ଚା ଲଙ୍କା ନେଇଛି, କିଛି କଟା ଟମାଟୋ, କଟା ପିଆଜ, ସୋରିଷ ବାଟିକି ରଖିଛି, କିଛି ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଚିକେନ୍ ପାଉଡ଼ର, ହଳଦୀ ପାଉଡ଼ର, ଲୁଣ ଆଉ କିଛି ମେଥି ପତ୍ର ଆଉ କିଛି ଗରମ ମସଲା ନେଇଥିଲି। ଏବେ ମୁଁ କିଛି ତେଲ ଆଡ଼୍ କରୁଛି। ମୁଁ ଏଠାରେ 2 ସ୍ପୁନ୍ ତେଲ ଆଡ଼୍ କରୁଛି। ଦେଖନ୍ତୁ, ମୋର ତେଲ ଗରମ ହେଇଗଲା। ମୁଁ କିଛି କାଟି ରଖିଥିବା ପିଆଜ ଆଡ଼୍ କରିନେବି। ଦେଖନ୍ତୁ, ଏଠି ମୋର ପିଆଜଟି ହେଇ ଆସିଲାଣି। ପିଆଜଟି ମୋର ଏଠି ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ମୁଁ ଏଥିରେ କିଛି ଅଦା ରସୁଣ ପେଷ୍ଟ ଦେବି। ମୁଁ ଏଥିରେ 2 ଚାମଚ ଅଦା ରସୁଣ ପେଷ୍ଟ ନେଇଥିଲି। ଦେଖନ୍ତୁ, ମୁଁ ଏବେ ଟିକେ ପାଣି ଆଡ଼୍ କରିକି ଆକୁ କଷି ନେଉଛି। ଏବେ ମୁଁ ଏଥିରେ କିଛି ହଳଦୀ ପାଉଡ଼ର ଆଡ଼୍ କରିବି। ଦେଖନ୍ତୁ, ମୁଁ ଏଥିରେ କିଛି ହଳଦୀ ପାଉଡ଼ର ଆଡ଼୍ କରିବି, କିଛି ଲଙ୍କା ପାଉଡ଼ର ମଧ୍ୟ ଆଡ଼୍ କରୁଛି ଏବଂ ସ୍ୱାଦ ଅନୁସାରେ ଲୁଣ। ଏବେ ଆଉ କିଛି ପାଣି ଦେଇକି ଆକୁ କଷିଦେବି। ଦେଖନ୍ତୁ, ଏଥିରେ ମୋର ମସଲାଟା ହେଇ ଆସିଲାଣି, ତେଲ ବି ଛାଡ଼ିଗଲାଣି ମସଲାରୁ। ଏବେ ମୁଁ ଏଥିରେ କିଛି ଧନିଆ ପାଉଡ଼ର ଆଡ଼୍ କରୁଛି। ଆଉ କିଛି ଗରମ ମସଲା ଆଡ଼୍ କରୁଛି। ଏବେ ଭଲ ଦେଇନେବି, ପାଣି ଦେଇଦେଉଛି। ଦେଖନ୍ତୁ, ଏଠି ମୋର ମସଲା ରେଡ଼ି। ଏବେ ମୁଁ ଚିକେନକୁ ଆଡ଼୍ କରିଦେଉଛି। ଏବେ ମୁଁ ଚିକେନକୁ କଭର୍ କରିକି ଛାଡ଼ିଦେବି। ଦେଖନ୍ତୁ, ଏବେ 5 ମିନିଟ୍ ପରେ ମୋ ଚିକେନର ଅବସ୍ଥା। ଚିକେନରୁ ପାଣି ବାହାରି ପଡ଼ିଲାଣି। ଏବେ ମୁଁ ଏଥିରେ କିଛି କଟା ଟମାଟୋ, କିଛି କଟା କଞ୍ଚା ଲଙ୍କା, ଏଥିରେ କିଛି ମେଥି ପତ୍ରକୁ ଏଥିରେ ଏଇଭଳି ମକଚିକିରି ପକାଇଦେବି। ଏବେ ମୁଁ ଏଥିରେ ବାଟି ରଖିଥିବା ସୋରିଷ ମଧ୍ୟ ଆଡ଼୍ କରିଦେଉଛି। ତ ଏବେ ଦେଖନ୍ତୁ, 10 ମିନିଟ୍ ପରେ ମୁଁ ଚିକେନର ଅବସ୍ଥା କ'ଣ ହେଇଛି ମୁଁ ଦେଖି ନେଉଛି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଆଉ ମୁଁ ପୁରା ଚିକେନଟାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିଛି। ଏଠି ମୋର ଚିକେନ ସିଝି ଆସିଲାଣି। ଏବେ ମୁଁ ଏଥିରେ କିଛି ଚିକେନ ପାଉଡ଼ର ଆଡ଼୍ କରୁଛି। ଚିକେନ ପାଉଡ଼ର ଆଡ଼୍ କରିକିରି 2-3 ମିନିଟ୍ ପର୍ଯ୍ୟନ୍ତ କଷି ନେବି। ଦେଖନ୍ତୁ, ଆକୁ ମୁଁ 2 ମିନିଟ୍ ପର୍ଯ୍ୟନ୍ତ କଭର୍ ଦେଇକିରି ଗ୍ୟାସ୍କୁ ସିମ୍ରେ ଛାଡ଼ିଦେବି। ଦେଖନ୍ତୁ, ଏଠି 3 ମିନିଟ୍ ପରେ ମୋ ଚିକେନ୍ ଅବସ୍ଥା କ'ଣ ହେଇଛି। ଏବେ ମୋ ଚିକେନ୍ ପୁରା ରେଡ଼ି। ଏବେ ମୁଁ କିଛି ମେଥି ପତ୍ର ଆଡ଼୍ କରିଦେଉଛି। ଏବେ ଗ୍ୟାସ୍ଟିକୁ ଅନ୍ କରିନେଉଛି।